Friends, welcome back. ଆଉ ଏବେ ହେଇଛି 12ଟା। ତ ମୁଁ ବସିକି ଏଠିକି ପିଣ୍ଡାରେ ବସିକି, ଆଜି ବାହାରେ ବସିକି ଆଜି ଖଡ଼ା ରାଇ ହେବ ଆଉ ପଖାଳ ଭାତ ହେବ। ପଖାଳ ଭାତ ହେଇଯାଇଛି, ମାନେ ସକାଳେ ଭାତ କରିକି ଗାଳିକି ଥୋଇ, ମାନେ ପଖାଳିକି ଥୋଇ ଦେଇଛି। ଆଉ ଆଜି ଏଇ ଯେଉଁ ଖରା ହେଉଛି, ଆଜି ପଖାଳ ଖିଆ ହେବ ଦିନରେ, ଦହି ପଖାଳ, ଖଡ଼ା ରାଇ। ହାଟରୁ ଆସିଛି ଆଜି ଖଡ଼ା, ଦେଖିପାରୁଥିବେ ନାଲି ଖଡ଼ା ଆସିଛି। ଖଡ଼ାକୁ ଆଜି ରାଇ କରାହେବ ଆଉ ଖଡ଼ା ଆଜି ରାଇ ହେବ। ମୁଁ ଟିକେ ଫଟାଫଟ ତାକୁ ବାଛି ବାଛି ସବୁ ଥୋଇଦିଏ କାଟି କୁଟିକି। ତ ଆମର ଖଡ଼ା ଏମିତି କଟା ହେଇଯାଇଛି। ଏବେ ଆଳୁଟା କାଟିକି ପକେଇବା। ଆଉ ଏ ସବୁ ଖଡ଼ାର ଚୋପା ଛଡ଼ାଇ କଟା ହେଇଛି। ଆହୁରି ତଥାପି ଗୋଟେ ଖଡ଼ା ବଳିଲା। ଆମର ଏତେ କ'ଣ ହେବ, ଯେତିକି ଅଛି ସେତିକି ଖାଇବାକୁ ବହୁତ ବଳିବ। ତ ଏବେ ଆଳୁଟାକୁ ଚୋପା ଛଡ଼େଇ ପକେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆଳୁକୁ ମୁଁ ଏମିତି କରି କାଟିଛି ଆଉ ଛୋଟିଆ ଛୋଟିଆ 2ଟା ସାରୁ ଆଣି ପକେଇଛି, କାରଣ ମୁଁ ବେଶୀ ସାରୁ ପକେଇଲେ ମୋତେ ଟିକେ ମାନେ ପ୍ରୋବ୍ଲେମ୍ ହୁଏ ଆମକୁ। ତ ସେଥିପାଇଁ ମୁଁ ସାରୁ ବେଶୀ ପକେଇନି। ତ ଆଳୁ, ଖଡ଼ା ଆଉ ଗୋଟିଏ 2ଟା ଛୋଟିଆ ଛୋଟିଆ ସାରୁ ପକେଇକି ଏମିତି କାଟି ଦେଇଛି। ଏବେ ଚାଲନ୍ତୁ ଆମେ ମସଲା ସଜାଡ଼ିବା। ପ୍ରଥମେ ଆମେ ରାଇ କରିବା ପୂର୍ବରୁ ଟିକେ କଢ଼େଇ ତେଲ ନେଇଯିବା। ଟିକେ ତାତିଲେ ଫୁଟଣ ଅଳ୍ପ ଟିକେ ପକେଇଦେବା। ଫୁଟଣ ଟିକେ ଫୁଟିଗଲେ ଆମେ ଏଠି ଧୋଇକି ରଖିଛେ ଖଡ଼ା, ଆଳୁ ଆଉ ସାରୁ, ତାକୁ ଟିକେ ପକେଇକି ଭାଜିଦେବା। ତା ଭିତରେ ଆମେ ଟିକେ ମସଲା ସଜାଡ଼ିଦେବା। ତ ମସଲା ପାଇଁକି ଏଠି ଅଳ୍ପ ଟିକେ ସୋରିଷ ନେଇଯିବି ମୁଁ, ହାଫ୍ ଚାମଚ ସୋରିଷ ନେଇଯିବି ଆଉ ଗୋଟେ ଚାମଚ ଜିରା ନେଇଯିବି, ଟିକେ ଆଉ ଜିରା ନେଇଯିବି ଆଉ ଶୁଖିଲା ଲଙ୍କା 4-6ଟା ଖଣ୍ଡେ, ରସୁଣ 8-10ଟା। ଆଉ ମସଲା ଦେହରେ ଡାଇରେକ୍ଟ ହଳଦୀ ଟିକେ ପକେଇଦେବି। ତାପରେ ଏବେ ପେଷ୍ଟ କରିଦେବି ଭଲ ଭାବେ। ତ ମସଲା ଏଠି ଆମର ବାଟି ହେଇଛି ଆଉ ଏଇଠି ବି ଟିକେ ତେଲରେ ଭାଜି ହେଇଯାଇଛି ଆମର ଖଡ଼ା ଆଳୁ। ଏବେ ମସଲାଟାକୁ ଆଡ଼୍ କରିଦେବା। ଟିକେ ଅଳ୍ପ ସମୟ କଷିଦେବା। ଖଡ଼ାଟାକୁ ଭଲ ଭାବେ କଷିକି ମୁଁ ଏଥିରେ ତ ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି, କେବଳ ଲୁଣକୁ ଛାଡ଼ିକି। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ପାଣି ଆଡ଼୍ କରିଦେବା। ଖଡ଼ା ସିଝିଲା ଭଳିଆ ପାଣି ଆଡ଼୍। ଏଇଠି ଆମର ଟିକେ ଖଡ଼ା ଆଉ ଯେଉଁ କଳମ ଶାଗର କାଟିକି ରଖିଛି। ପଖାଳ ସାଙ୍ଗକୁ ଯଦି ଟିକେ ଶାଗ ଭଜା ନହେଲା, ତ ସେ ପଖାଳ ଖାଇବାର କିଛି ମୂଲ୍ୟ ନାହିଁ। ତ ଏଇ ଶାଗଟାକୁ ଟିକେ ଭାଜିଦେବା। ସେଥିପାଇଁ ଏଠି ପିଆଜଟାକୁ କାଟିକି ରଖି। ତ ଏବେ କଢ଼େଇ ଆମର ତାତିଗଲାଣି, ଟିକେ ତେଲ ଦେଇଦେବା। ତେଲ ତାତିଗଲେ ଆମେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ପକେଇଦେବା। ଟିକେ ଲଙ୍କା ଆଉ ଫୁଟଣ ଟିକେ ଫୁଟିଗଲେ କାଟିକି ରଖିଥିବା ପିଆଜଟାକୁ ଆଡ଼୍ କରିଦେବା। ପିଆଜଟାକୁ ଟିକେ ଭାଜିଦେବା ନାଲି ହେବା ଯାକେ। ତ ଆମର ଏଠି ପିଆଜ ଭାଜି ହେଇଗଲାଣି ଆଉ ଟିକେ ବଢ଼ି ଥିଲା, ବଢ଼ି ଗୁଣ୍ଡ ହେଇଯାଇଥିଲା, ସେ ବଢ଼ିଟାକୁ ପକେଇ ଦେଇଛି ଆଉ ଶାଗଟାକୁ ପକେଇ ଦେଇଛି। ଟିକେ ଲୁଣ ପକେଇଦେବା। ପଖାଳ ସାଙ୍ଗରେ ଯଦି ଶାଗ ଭଜା ନହେଲା କ'ଣ ଭଲ ଲାଗିବ? ଶାଗ ଭଜାଟା ଦରକାର ବା। ତମକୁ କହୁଛି ବା। ତ ଏବେ ଆମ ଖଳାରେ ପୁରା ପ୍ରସ୍ତୁତ ଆଉ ସାର୍ ସେଠି ଖାଇଲେଣି। ଆଉ ଏଠି ପୁଅ ପାଇଁ ବେଢ଼ା ହେଉଛି, ପୁଅ ଖାଇବ। ଆଳୁ ଚକଟା, ଶାଗ ଭଜା, ଖଡ଼ା ରାଇ।
ଥଣ୍ଡା ପାଣି ମିଶା ଦହି ପଖାଳ।
ଅଳ୍ପ ପାଣି ମିଶା, ପୁରା ଚିଲ୍ ଅଛି।
ଅଳ୍ପ ମିଶେଇ ଶାଗ ଭଜା, ଖଡ଼ା ଡଙ୍କ ନା ଖଡା ରାଇ, ଶାଗ ଭଜା। ତ ଗାଇସ୍, ମୁଁ ଏବେ ଆସିଲି ଖାଇବାକୁ। ହଜବେଣ୍ଡ ଖାଇକି ପଳେଇଲେଣି ଆଉ ଏଠି ପୁଅ ଖାଉଛି। ଆଉ ମୁଁ ଏବେ ମୋର ପଖାଳ, ଖଡା ରାଇ, ଶାଗ ଭଜା, ଆଳୁ ଚକଟା। ମୋ ଆଳୁ ଚକଟା ଟିକେ ଦହି ପଡ଼ିଛି, ମଟର ସିଝା ଟିକେ ପଡ଼ିଛି, ପିଆଜ କଞ୍ଚା ଲଙ୍କା ଟିକେ ପଡ଼ିଛି। ଆଉ ସେମାନଙ୍କର ସବୁ ସାଦା ଚକଟା, ମୋର ଟିକେ ଦହି ଫହି ପଡ଼ିଛି। ଆଉ ଏଇଠି ମୋ ପଖାଳ, ଏଇଟା ଦହି ପଖାଳ, ଆ ଦେହରେ କଞ୍ଚା ଲଙ୍କା ଚକଟା ହେବ, ଖିଆ ହେବ। ଆଉ ତ ମୁଁ ଖାଇଦିଏ ଦି ଚାରି ଗୁଣ୍ଡା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ଦହି ପଖାଳ ଖାଇବା। ଓହୋ!
ଶାନ୍ତି ନା।
ଏ ଯୋଉ ଖରା ହଉଛି, ମାନେ ଏତେ ଜୋର ଖରା ହଉଛି, ଝାଳ ବହି ବହି ମୋ ମୁହଁରେ ସିନ୍ଦୁର ବିନ୍ଦି କିଛି ରହୁନି। ତ ଖାଇ ପିଇ ସାରେ ଯାଇକି ପୁଣି ଲଗେଇବି। ଆଉ ତ ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ ଭେଟ। ଖଡ଼ା ଟିକେ ଖାଆନ୍ତୁ ମୋ ସାଙ୍ଗରେ। ଓହୋ, ବହୁତ ଦିନ ପରେ ମୁଁ ଖଡ଼ା ଖାଉଛି। ଆମର ବର୍ଷେ ଖଣ୍ଡେ ହେଲାଣି ଖଡ଼ା ହେଇଥିଲା। ଖଡ଼ା ଆମର ବର୍ଷେ ଖଣ୍ଡେ ହେଲାଣି ଆସିନଥିଲା। ଖଡ଼ା କି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଖଡ଼ା। ମସ୍ତ ହେଇଛି, ମସ୍ତ, ହଁ, ମସ୍ତ। ତ ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ ଭେଟ। ତ ଫ୍ରେଣ୍ଡସ୍, ଆଜିର ପଖାଳ ଖିଆଟା ପୁରା ମସ୍ତ ହେଇଥିଲା। ଆଉ ଆଗରେ ଗୋଟେ ରହିଯାଇଛି ରସୁଣ ଚୋପା। ତ ମୁଁ ଏଠି ଡାଇନିଂ ଟେବୁଲ୍ ଉପରେ ଫୋନ୍ଟାକୁ ଥୋଇ ଦେଇକି ଭିଡ଼ିଓ କରୁଛି। ତ ଆଜିର ପଖାଳ ଖିଆଟା ପୁରା ମସ୍ତ ହେଇଥିଲା। କଖାରୁ, ଏ ସରି, କଖାରୁ ଡଙ୍କ ଖାଲି ପାଟି ବଜାଉଛି। ଆମର ଖଡ଼ା ରାଇ ତ ପୁରା ବଢ଼ିଆ ମସ୍ତ ହେଇଥିଲା। ବହୁତ ଦିନ ପରେ ଖଡ଼ା ରାଇ ଖାଇକି ମୋ ମନ ପୁରା ଖୁସି। ଆଉ ପଖାଳ ସାଙ୍ଗକୁ ଖଡ଼ା ରାଇ, ଶାଗ ଭଜା, ଦହି ପକେଇକି ମୋର ପୁରା ମସ୍ତ ହେଲା ଖିଆ ପିଆ। ତ ଏବେ ହେଇଛି 2:40 ହେଲାଣି। ତ ଯାଉଛି ଅଧଘଣ୍ଟା ଖଣ୍ଡେ ଗଡ଼ିବି। ତା ମୁଁ ଆସେ ଟିକେ 10-15 ମିନିଟ୍ ଟିକେ ଗଡ଼ି ଗାଡ଼ିକି ଆସେ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା। ସେତେବେଳେ ଯାକେ ଟିଲ୍ ଏନ୍ଜୟ ଭିଡ଼ିଓଟାକୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ let's continue our video. ତ ଏଇଠି ପୁଅ ଯାଉଛି ଏବେ tuition. Hey guys, welcome back. ତ ଏବେ ହେଇଛି 7ଟା ବାଜିଲାଣି। ମୁଁ ଯାଉଛି ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିବି। ତ ଟ୍ୟୁସନରେ ଛାଡ଼ିକି ଆସି ତାପରେ ଆପଣମାନଙ୍କ ସହିତ ପୁଣି ଭେଟ। ସେ ତଳକୁ ଯା, ଗାଡ଼ି ବାହାର କର। ବୋଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଇନଷ୍ଟା ଘର ସାଇଡ଼ରେ କାମ ହେଉଛି, ମାନେ ଛାତ ଫଟେଇକି ଛାତ ଫଟା ହେଉଛି ଆଉ ଏତେ ଜୋର ସାଉଣ୍ଡ ହେଉଛି, ମାନେ ଶୋଇ ହେଉନି। ତ ଚାମଚରୁ ବି ବହୁତ କମ୍। ଆଉ ଟିକେ ମହୁ ନେବା। 2-4 ବୁନ୍ଦ ଲେମ୍ବୁ ରସ ଆଉ ଗୋଟେ ଚାମଚ ଦହି ନେବା। ଏଇ ଦହିଟା ପୁରା ବସି ଯାଇଛି, ତ ସେ ପୁରା ମାନେ ଥିକ୍ ଦହି। ତ ଏଟାକୁ ଆମେ ନେଇକି ଏବେ ଭଲ ଭାବେ ଗୋଟେ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଭାବେ ପେଷ୍ଟ ବନେଇଦେଲି। ତ ଚାଲନ୍ତୁ, ଆମ ପ୍ରୋସେସକୁ ଆମେ ଯିବା। ତ ଫ୍ରେଣ୍ଡସ୍, ଯେଉଁ ଘର କାମ ସେ ସାଇଡ଼୍ ବାଲାଙ୍କର ହେଉଛି, ପ୍ରବଳ ଜୋର ସାଉଣ୍ଡ ହେଉଛି। ମାନେ ଯେତେବେଳେ ଟିକେ ସକାଳ 5ଟାରୁ ସେମାନେ ଘଡ଼ଘଡ଼ ଘଡ଼ଘଡ଼ କରିବା ଆରମ୍ଭ କରିଦେଉଛନ୍ତି, ଏକାଠି ରାତି 10ଟା ଯାକେ। ଚିଚିଡ଼ା ଲାଗୁଛି, ହେଲେ କିଛି କହିହେଉନି। ତ ଛାଡ଼ନ୍ତୁ। ତ ଆମର ଏବେ ବନିଯାଇଛି ଆମର ଫେସ୍ ପ୍ୟାକ୍। ତ ଯେଉଁ ବ୍ୟୁଟି ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି କହୁଥିଲି, ତ ସେଇ ବ୍ୟୁଟି ଟିପ୍ସଟା ହେଉଛି ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତ ଫାଷ୍ଟ ଆମେ ନେଇଯାଇଛେ, ଦେଖିଦିଅନ୍ତୁ, ମୁଁ ଏଇ ପେଷ୍ଟଟା ବନେଇଛି। ତ ଏଇଟା ହେଉଛି ସେ ପେଷ୍ଟ।
ତ ଏଥିରେ ମୁଁ ନେଇଛି ଟିକେନାକୁ ଦହି ଗୋଟେ ଚାମଚ ନେଇଛି, ମହୁ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଟିକେନାକୁ ନେଇଛି। ସବୁ ନେଇକି ଆକୁ ଗୋଟେ ବଢ଼ିଆ ଭାବେ ପେଷ୍ଟରେ ବନେଇ ଦେଇଛି, ଥିକ୍ ଥିକ୍ ପେଷ୍ଟରେ ବନେଇଛି। ତ ଲିକ୍ୱିଡ଼ ପେଷ୍ଟ ହେଲେ ଆମ ଫେସ୍ରେ ତ ରହିବନି, ସେଥିପାଇଁ ଏଇଟା ଥିକ୍ ପେଷ୍ଟ ନେଇଛି, ବନେଇ ଦେଇଛି। ତ ଏବେ ଫାଷ୍ଟ ଆମେ କ'ଣ କରିବା ନା ଆମ ଫେସ୍ଟାକୁ କ୍ଲିନ୍ କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ର ମିଲ୍କ, ମାନେ କଞ୍ଚା କ୍ଷୀର ନେଇଯାଇଛି। ଆଉ ସେ କଞ୍ଚା କ୍ଷୀରରେ ଫାଷ୍ଟ ଆମେ ଫେସ୍ଟାକୁ କ୍ଲିନ୍ କରିଦେବା। ତ ଇନଷ୍ଟାଣ୍ଟ, ମାନେ ଇନଷ୍ଟାଣ୍ଟ ଗ୍ଲୋ ପାଇଁକି ଏଇ ପ୍ୟାକ୍ଟା ବହୁତ ହି ବଢ଼ିଆ, ବହୁତ। ଆପଣମାନେ ଥରେ ୟୁଜ୍ କରି ଦେଖନ୍ତୁ, ଜାଣିପାରିବେ ଏଇଟା କେତେ ବଢ଼ିଆ। ଆପଣଙ୍କ ସହିତ ସେୟାର କରିଦେଉଛି। ତ ଫାଷ୍ଟ ଆମେ ର ମିଲ୍କରେ ସବୁ ଫେସ୍ଟାକୁ କ୍ଲିନ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ର ମିଲ୍କରେ ମୁଁ ଫେସ୍ଟାକୁ କ୍ଲିନ୍ କରିଦେଇଛି। ଟିକେ 1-2 ସେକେଣ୍ଡ ପାଇଁକି ଆମେ ତାକୁ ଛାଡ଼ିଦେବା, କାରଣ କ୍ଷୀରଟା ଫେସ୍ରେ ଟିକେ ହାଲକା କି ଆବଜର୍ବ ହେଇଯାଉ। ମିଲ୍କ ତ ଭଲ ଜିନିଷ, ତ ସେଥିପାଇଁକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଫେସ୍ରେ ଟିକେ କ୍ଷୀର ଗୁରା ଆବଜର୍ବ ହେଇଯାଇଛି। ମାନେ ଏକ୍ସଟ୍ରା ଯେଉଁଗୁଡ଼ା ଥିଲା ମୁଁ ସେଇଗୁଡ଼ା ପୋଛିକି କାଢ଼ି ଦେଇଛି, ମାନେ ପୋଛିକି କାଢ଼ି ଦେଇଛି। ଆଉ ଯାହା ନର୍ମାଲି ସ୍କିନ୍ରେ ଅଳ୍ପ ଅଳ୍ପ ଟିକେ ଲାଗିଥିଲା, ତ ସେଇଗୁଡ଼ା ଅଛି। ତ ଛାଡ଼ନ୍ତୁ। ତ ଏବେ ଚାଲନ୍ତୁ ଆମେ ପେଷ୍ଟଟାକୁ ଆପ୍ଲାଏ କରିବା। ତ ମୁଁ ଆଉ କିଛି ବ୍ରସ୍ ଫ୍ରସ୍ ନେଉନି, ଡାଇରେକ୍ଟ ହାତରେ ମୋର ନେଇକି ମୁଁ ପେଷ୍ଟଟା ଆପ୍ଲାଏ କରୁଛି। ତ ରେଗୁଲାର ବେସିକ୍ରେ ଆପଣ ଯଦି ଏଟାକୁ ୟୁଜ୍ କରିବେ, ଆପଣଙ୍କର ଫେୟାରନେସ୍ ସହିତ ମାନେ କ୍ଲିନ୍, ମାନେ ମୁହଁରେ ଯେତେକ ସବୁ କଳା ଦାଗ ଥିବ ସବୁ କ୍ଲିନ୍ ହେଇଯିବ। ଇଚ୍ଛା ହୁଏ ଟିକେ ଅଧିକ ଖରା ଫରାରେ ଟିକେ ଯିବା ଆସିବା ହେଇଥାଏ, ତ ସେଇଦିନ ଜଷ୍ଟ ଟିକେ ପ୍ୟାକ୍ଟାକୁ ୟୁଜ୍ କରିଦିଏ। ତ ଫେସ୍ ସହିତ ନେକ୍କୁ କେବେ ବି ଭୁଲିବାନି। ନେକ୍ ବି, ମାନେ ନେକ୍କୁ ବି ଆମେ ଟିକେ, ବେକଟାକୁ ବି ଆମେ ଫେସ୍ ପ୍ୟାକ୍ ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଇକ୍ୱାଲି ଏବେ ଚାରିଆଡ଼େ ଫେସ୍ରେ ଆପ୍ଲାଏ କରିଦେଇଛି ଆମର ପେଷ୍ଟଟାକୁ, ମାନେ ଆମର ଫେସ୍ ପ୍ୟାକ୍ଟାକୁ। ତ ଏବେ ଆମେ ତାକୁ ପୁରା 15 ମିନିଟ୍ କି 20 ମିନିଟ୍ ଶୁଖିବା ପାଇଁ, ମାନେ ଶୁଖିବନି କିନ୍ତୁ ହାଲକା ହାଲକା ଟିକେ ଡ୍ରାଏ ଆସିଗଲେ ଆମେ ଧୋଇକି ତାକୁ ଧୋଇଦେବା। ତ ମୁଁ ତାକୁ ଛାଡ଼ି ଦେଉଛି 15 ମିନିଟ୍ ପାଇଁ ଏମିତି ଡ୍ରାଏ ହେବା ପାଇଁକି। ତ ଫ୍ରେଣ୍ଡ, ସେଠି ଯେଉଁ ଭଳିଆ ଖରା ହେଉଛି, ମୁଁ କ୍ଷୀରଟା ଆଉ ସକାଳେ ଗରମ କରିଥିଲି, ଆଉ 4ଟା ବେଳେ ଟିକେ ଶୀଘ୍ର ଗରମ କରିଦେଇଥିଲେ ହେଇଥାନ୍ତା। 4ଟା ବେଳେ ଗରମ କରିନଥିଲି, କ୍ଷୀରଟା ପୁରା ଛିଣ୍ଡିଗଲା, ଛେନା ବାହାରି ପଡ଼ିଲା ପୁରା। ଛେନା ତ ଆମେ ଖାଇଦେବା, କିଛି କଥା ନାହିଁ। ଆଉ ଯେଉଁ ଛେନା ପାଣିଟାକୁ ଆମେ ୱେଷ୍ଟେଜ୍ କରିବାନି। ଛେନା ପାଣିଟାକୁ ରୁଟି ଚକଟିଲା ବେଳେ ଯେଉଁ ଅଟା ଦେହରେ ଆମେ ଦେଇକି ରୁଟି ଅଟା ଚକଟି ଦେବା। ତ ଫ୍ରେଣ୍ଡସ୍, ମୋ ଭଳିଆ କେତେ ଜଣ ଫେସ୍ ପ୍ୟାକ୍ ଲଗେଇ ଲଗେଇକି କାମ କରନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ମୁଁ ଫେସ୍ ପ୍ୟାକ୍ଟା ଲଗେଇକି ବି ବସିକି ଅଟା ଚକଡ଼ିବାକୁ ପଳେଇ ଆସିଛି, କାରଣ ମୁଁ କହିଲି ଅଟା ଚକଡ଼ା ଟିକେ ହେଇଯିବ, ତା ଭିତରେ ଯଦି ବସିବା କ'ଣ, ଅଟା ଚକଡ଼ି ଦେବା, ତା ଭିତରେ ମାନେ ପ୍ୟାକ୍ଟାକୁ ଶୁଖିବାକୁ ବି ଛାଡ଼ିଦେବା। ଆଉ ଆମର ଏଇଠି ଯେଉଁ ଛେନା ପାଣିଟା ଛିଣ୍ଡିଗଲା, ସେ ଛେନା ପାଣିଟାକୁ ଅଟା ଚକଡ଼ା ଦେହରେ ଦେଇକି ହାଲକା ହାଲକା କି ଚକଡ଼ି ଦେବା। ଆଉ ରୁଟି ସଫ୍ଟ ହୁଏ, ଛେନା ପାଣି ଦେଇକି ରୁଟି କଲେ ରୁଟିଟା ସଫ୍ଟ ହୁଏ। ତ କେବେ ଟ୍ରାଏ କରିକି ଦେଖନ୍ତୁ, ମୋ ଟ୍ରିକ୍ଟା କାମ ଦେଉଛି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ଭୁଲ କହୁଛି କି ଠିକ୍ କହୁଛି। ତ ମୁଁ ଅଟା ଚକଟି ସାରି ପୁଣି ଆପଣମାନଙ୍କ ସହିତ ଭେଟ ହେଉଛି। ଗୋଟେ ମିନିଟ୍ 2 ମିନିଟ୍ ବି ସେ କିଚେନ୍ ରୁମ୍ରେ ଠିଆ ହେଉନି, ଏତେ ଜୋର ଗରମ ଲାଗୁଛି, ଝାଳ ବୋହୁଛି, ଦୌଡ଼ିକି ଆସିବାକୁ ପଡୁଛି ରୁମ୍କୁ। ତ ଅଟାଟାକୁ ଗୋଳେଇ ଗାଳେଇକି ମାନେ ଥୋଇ ଥାଇ ଦେଇକି ଆସିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟିକେ ଟିକେ ଆମର ମାନେ ପ୍ୟାକ୍ଟା ଶୁଖିଗଲାଣି ଟିକେ ଟିକେ। ଆଉ ଏବେ ହାତ ଟିକେ ଓଦା କରିକି ହାଲକା ହାଲକା ମସାଜ କରିକି ଆମେ ତାକୁ ସଫା କରିଦେବା।
ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ କରୁଛି। ଆପଣଙ୍କ ସାମ୍ନାରେ ଦେଖାଉଛି, ମାନେ କେତେ ଜୋର ସାଇନିଂ ହେଉଛି। ତ ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆସିଛି। ଆଉ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଫେସ୍ ପ୍ୟାକ୍। ତ ଆପଣ ଯେଉଁଠି ପାର୍ଟି କି କୁଆଡ଼େ ଫଙ୍କସନ୍କୁ ଯିବାର ଥିବ, ତ 10 ମିନିଟ୍ 15 ମିନିଟ୍ ଆଗରୁ ଆପଣ ଜାଣିକି ମାନେ ଚାହିଁଲେ କରିପାରିବେ। ତ ପୁରା ସଫ୍ଟ ଲାଗିବ ଫେସ୍। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।